ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ଯେତେ ନିଦାୟ ଖରା ବର୍ଷା ହେଲେ ମଧ୍ୟ ରଥଯାତ୍ରା ବଡ଼ ସୁରୁଖୁରୁରେ ଚାଲିଛି ଆମର, କାରଣ ସେ ସେବା ସେ କୂଳରେ ଜନ୍ମ ନେଇଛୁ ସେ ସେବା କରିବା ପାଇଁ, ଆଉ ଆମର ଭାଗ୍ୟ ଆମେ 2 ମାସ ସେ ସେବାରେ ନିୟୋଜିତ ରହୁ। ବର୍ତ୍ତମାନ ଆମର ଚକ ଅଖ ସଂଲଗ୍ନ ହେଲା ପରେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଚକ ଅଖ ଥାକ କରାଗଲା, ଥାକ କରାଗଲେ ଆଜି ଆମର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆମର, ଯେଉଁଟାକି ଚକ ଅଖ ଥାକ କରାଗଲା ପରେ ତାପରେ ଦଣ୍ଡା ଫ୍ରେମ୍ ଆମର ଚଢ଼ାଇ, ଯେଉଁଟାକି ମୂଳଦୁଆ କହିବାକୁ ଗଲେ ପ୍ରତ୍ୟେକ କାମର ଗୋଟେ ମୂଳଦୁଆ କାର୍ଯ୍ୟ ଥାଏ, ଯେଉଁଟାକି ଫାଉଣ୍ଡେସନ କାମ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ। ରଥର ଚଉଡ଼ାକୁ ରଥର ଚାରିପାର୍ଶ୍ୱଟା ଚୌକାର ଆକୃତି ଦେଖିବାକୁ ସେଟା କାର୍ଯ୍ୟ କରେ, ଯେଉଁଟାକି ଆମର ଦଣ୍ଡା ମୁଖ୍ୟ କାମ, ଯେଉଁଟା ଚକ ଅଖ ଉପରେ ଦଣ୍ଡା ଫ୍ରେମ୍ଟା ଟକାଗଲା ଓ ଆଗ ପଛ ନିରାଡ଼ି ସଂଯୋଗ କରାଗଲା। କରାଗଲା ପରେ ପାର୍ଶ୍ୱ ଦଣ୍ଡା ବି ମଧ୍ୟ ସଂଲଗ୍ନ କରାଯାଇଛି। ତାପରେ ପାର୍ଶ୍ୱ ମୁହାଁଟି ମଧ୍ୟ ଲଗାଯିବ। ଲଗାଗଲା ପରେ ଆମର ଦଣ୍ଡା ଓ ଅଖକୁ ଭୋଇ ସେବକ ଆମ କମାର ସେବକଙ୍କ ଦ୍ୱାରା ଯେଉଁ ବିଡ଼ିଆ କଣ୍ଟା ଗୁଡ଼ିକ ଥାଏ, ପୋଖରିଆ କଣ୍ଟା ଗୁଡ଼ିକ ପ୍ରାୟ 1 ଫୁଟଠୁ ଧରିକିରି 15 ଇଞ୍ଚ ପର୍ଯ୍ୟନ୍ତ ସେ କଣ୍ଟା ଗୁଡ଼ିକର ଲମ୍ବ ଥାଏ। ସେ ବଡ଼ କଣ୍ଟା ଗୁଡ଼ିକ ଅଖ ଓ ଦଣ୍ଡାକୁ ସଂଯୋଗ କରି ସଂଲଗ୍ନ କରି ଚାରି ପାର୍ଶ୍ୱକୁ ଆଚ୍ଛାଦିତ କରାଯିବ କଣ୍ଟା ଦ୍ୱାରା। କରାଗଲା ପରେ ଦୁଇଟି ଗରଗରା, ଯେଉଁଟାକି ଆମର ଚାରିଟି ପିଲର ମୁଖ୍ୟ ପିଲର ଯେଉଁ ଚାରି ନାହାଗା, ଯେଉଁଟା ଆମର ସ୍ନାନ ପୂର୍ଣ୍ଣିମାକୁ ଯେଉଁ ଡେରା ବା ନୀତି ଯେଉଁଟା ଥାଏ, ତା ଯଥେଷ୍ଟ ପୂର୍ବରୁ ସେ କାର୍ଯ୍ୟ ତାର ସରିଛି। ଆମର ଦଣ୍ଡା ଅଖ କଣ୍ଟା ଦ୍ୱାରା ଆଚ୍ଛାଦିତ ହୋଇସାରିଲା ପରେ ତାକୁ ଆମେ ଗରଗରା ଲଗେଇବୁ। ଗରଗରା ଲଗେଇଲା ପରେ ଦୁଇଟି ଗୟଳ ମଧ୍ୟ ତିଆରିକି ଥୁଆ ହେଇଛି, ଆଗ ନିରାଡ଼ି ପଛ ନିରାଡ଼ି ଦୁଇଟି ଗୟଳ ଛନ୍ଦାଯିବ। କରାଗଲା ପରେ ଚାରି ନାହାକା, ଯେଉଁ ଚାରି ନାହାକା ଆମର ଦୁଇଟି ଗରଗରା ଉପରେ ଚାରୋଟି ନାହାକା ଦଣ୍ଡାୟମାନ ହେବ, ଯେଉଁଟାକି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତାକୁ ନିର୍ଦ୍ଧାର୍ଯ୍ୟ ଖର୍ଚ୍ଚ ଆମେ ରଖିବୁ ବୋଲି।